ନମସ୍କାର, ଜୟ ଜଗନ୍ନାଥ। ପୁଣି ଥରେ ଆପଣଙ୍କୁ ସ୍ୱାଗତ ଖାଇବା ଖଟର ଏକ ନୂଆ ବ୍ଲଗକୁ। ଟିକେ ଖାଇବା, ଟିକେ ଖଟିବା, ଫୁଲଦମ ମସ୍ତି। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ବିନ୍ଦାସ, ମସ୍ତ, ବଢ଼ିଆ ଥିବେ। ସେମିତି ଭଲରେ ରୁହନ୍ତୁ, ଆମ ଭିଡ଼ିଓ ଦେଖନ୍ତୁ। ଯଦି ଭଲ ଲାଗୁଥିବ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତ କିଛି ଟାଇମ୍ ପିରିୟଡ଼ ସହିତ କିଛି ଖାଇବାଟା ଖାଇବାକୁ ଟିକେ ତାର ଭାଇବ୍ଟା ଅଲଗା। ଯେମିତି ଶୀତ ଦିନେ ଟିକେ ଗରମ ଚା କି କଫି ପିଇବାର ମଜା, ବର୍ଷା ଦିନେ ଟିକେ ଗରମା ଗରମ ତେଲ ଭାଜି ଖାଇବାର ମଜା, କି ଖରା ଦିନେ କୋଲ୍ଡ ଡ୍ରିଙ୍କସ୍ ପିଇବାର ମଜା, ସେମିତି କାର୍ତ୍ତିକ ମାସରେ ସାତ୍ୱିକ ଭୋଜନ ଖାଇବାର ମଜା ଟିକେ ଅଲଗା। ତ ବର୍ତ୍ତମାନ ଆମେ ଆସିକି ପହଞ୍ଚି ଯାଇଛୁ ଶହୀଦ ନଗରରେ ଗୋଟେ ବହୁତ ବଢ଼ିଆ ଜାଗାରେ। ମାନେ ଏଇ ହୋଟେଲ ବିଷୟରେ ମୁଁ ବହୁତ ଭଲ ରିଭ୍ୟୁ ଆଉ ଭିଡ଼ିଓ ବହୁତ ଦେଖିଛି, ତ ସେଥିଲାଗି ଆସିଯାଇଛୁ ଟିକେ କାର୍ତ୍ତିକ ମାସରେ ସାତ୍ୱିକ ଭୋଜନ ଖାଇବା ପାଇଁ। ତ ଚାଲନ୍ତୁ ଭିତରକୁ ଯିବା, ଡେରି ନ କରିକି ବେଗି ବେଗି ଯାଇ ଦେଖିବା ଭିତରେ କ'ଣ ଖାଇବା ଅଛି, କ'ଣ ଟେଷ୍ଟ ଅଛି ଆଉ ରେଟ୍ କ'ଣ ଅଛି। ଆଉ ଏଣ୍ଟ୍ରି କରୁ କରୁ ଆପଣଙ୍କୁ ରାଇଟ୍ ସାଇଡ଼୍ରେ ମିଳିବ ହାତ ଧୋଇବା ପାଇଁ, ଏଇଠି ଅଛି। ଚାଲନ୍ତୁ ହାତ ଧୋଇବା, ଭିତରକୁ ପଶିବା। ଏଇଟା ରହିଛି ଭିତରର ପୁରା କମ୍ପ୍ଲିଟ୍ ଆମେ ସିଟିଂ ପୋଜିସନ୍ ଏଇଭଳିଆ। ନର୍ମାଲ ଦୁଇଟା ଦେଇ ଦିଅନ୍ତୁ ଆଉ ଗୋଟେ ସ୍ପେଶାଲ। ତ ଏଇଟା ରହିଲା ତାଙ୍କ ସ୍ପେଶାଲ ଥାଳି। ଏଥିରେ ରହୁଛି ପଲଉ, ଡାଲମା, ବେସର, ପାମ୍ପଡ଼, ପନିର ତରକାରୀ, ପୋଟଳ ତରକାରୀ, ଏଇଟା ଗୋଟେ ଆମ୍ବୁଲ ରାଇ, ଏଇଟା ଶାଗ ମୁଗ ବୋଧେ। ହଁ, ତ ଏଇଟା ରହିଲା ସ୍ପେଶାଲ ଥାଳି। ଆଉ ଏଇଟା ହେଲା ନର୍ମାଲ ଥାଳି, ଯେଉଁଟା ରହୁଛି ଅରୁଆ, ଡାଲମା, ଶାଗ ମୁଗ, କ୍ଷୀରି, ବେସର, ପୋଟଳ ତରକାରୀ, ଖଟା, ପାମ୍ପଡ଼। ଟିକେ ଡାଲମା ଗୋଳେଇକି ଘିଅ ଅନ୍ନ ପୁରା ଫାଷ୍ଟ ବାଇଟ୍। ଟିକେ ପନିର ଟିକେ ଟ୍ରାଏ କରିବା।
ପଚାରି ମଜାରେ ପାଣି କେମିତି ଲାଗୁଛି?
ଡାଲମାରେ ପୁରା ଆପଣଙ୍କୁ ସବୁ ପ୍ରକାର ଫଳ ମିଳିଯିବ, ପୋଟଳ, କଖାରୁ, ଆଳୁ। ତ ଗୋଳେଇକି ଆଉ ଥରେ ଆଉ ଗୋଟେ ବାଇଟ୍ ନେବା, ଦେଖିବା।
ଛପନ ଭୋଗ, ଛପନ ଭୋଗ।
ତ ଏବେ ଟିକେ ଶାଗ ମୁଗ ଟ୍ରାଏ କରିବା।
ଚିନ୍ତା ନାହିଁ।
ଶାଗ ମୁଗଟା ଖା, ମସ୍ତ ହେଇଛି। ବଢ଼ିଆ ଲାଗୁନି? ହାଁ, କେମିତି ଲାଗୁଛି ରେ ଖାଇବା? ଶାଗ ମୁଗଟା ମସ୍ତ ହେଇଛି। ଏବେ ଟିକେ ବେସର। ହଁ ଭାଇ, ବେସରଟା ତ ଆହୁରି ବଢ଼ିଆ।
ପୋଟଳ ଚଣାଟା ବି ବଢ଼ିଆ ହେଇଛି।
ଓ ଭାଇ, ଗଜବ ହେଇଛି। ବେସରଟା ବି ଭାଇ ବଢ଼ିଆ ଲାଗିଲା, ଶାଗ ମୁଗ ବି ବଢ଼ିଆ। ଏବେ ଟିକେ ପୋଟଳ, ତା ସହିତ ଛୋଲେ, ଆଳୁ, ଆଉ ତା ଦେହରେ ଆପଣଙ୍କର ବାଦାମ ବି ଗୋଟେ ଗୋଟେ ପଡ଼ିଛି ବୋଧେ। ତ ଆକୁ ଟିକେ ଟେଷ୍ଟ କରିବା। ପୋଟଳଟା ଟିକେ କଞ୍ଚାଳିଆ ରହିଲା ଭଳିଆ ଲାଗୁଛି, ଟିକେ ଆଉ ଟିକେ ଛଣା ହେଇଥିଲେ ଭଲ ହେଇଥାନ୍ତା। ଛାଣି ନାହାନ୍ତି ବୋଧେ, ଡାଇରେକ୍ଟ ପକା ହେଇଛି। ଟିକେ ଛାଣିବା, ତେଲରେ ଭଜା ହୁଏ। ଦେଖିବା ଟେଷ୍ଟ କରି। ଓ ଭାଇ ଭାଇ, ସବୁ ଗଜବ ହେଇଛି ସବୁ। କହିବାକୁ ଗଲେ ସତରେ ମାନେ ଟିକେ ଖାଲି ଯଦି ସବୁ କମ୍ପାରିଜନରେ ପନିରଟା ଠିକ୍ ଅଛି, ପନିରଟା ଟିକେ ଭଲ ହେଇଥାନ୍ତା। ଏବେ ଟିକେ ଖଟାଟା ଟିକେ ଟ୍ରାଏ କରିବା। ଖଟା ଏଇଟା ବୋଧେ ଆମ୍ବୁଲ ରାଇ। ନେକ୍ସଟ ଟାଇମ୍ ଆରାମରେ ଚାହିଁଲେ ଯେତେ ଆପଣ ଖାଇପାରିବେ। ବେସର ଆଉ ଶାଗ ମୁଗ ଭାଇ ଜବରଦସ୍ତ ହେଇଛି, ଜବରଦସ୍ତ। ଖଟାଟା ଠିକ୍ ଅଛି, ହେଲେ ଭାଇ ଗଜବ ହେଇଛି ତିନିଟାଙ୍କ ତରକାରୀ ପୁରା। କୋଉଟା ବି କିଛି କମ୍ ହେଇନି। ଦେଖନ୍ତୁ, ଏଥିରେ ଖିସମିସ୍, ଗାଜର, କୋବି ଆଉ ବିନ୍ସ ବୋଧେ ସବୁ ପଡ଼ିଛି। ବାପୁ, କେମିତି ଲାଗୁଛି ତତେ? ଜୟ, ତତେ କ'ଣ ସବୁଠୁ ଭଲ ଲାଗିଲା? ଶାଗ ମୁଗ।
ଭାଇ, ଶାଗ ମୁଗ ପୁରା ମାର୍କେଟ, ବୁଝିଲେ। ଏଇଟା ଗୋଟେ ବଢ଼ିଆ ବାଇଟ୍ଟା ହେବ, ବୁଝିଲେ, ପାମ୍ପଡ଼ ସହିତ ଡାଲମା।
ଆଜି ବାଡ଼େଇ ଦେଇଛି ନା।
ପଲଉ।
ଇଣ୍ଡିଆ ପଟେ ବାଡ଼େଇବ, ତା ପାର୍ଟନରସିପ୍ କେତେ ଭାଙ୍ଗିଲା ଜାଣିଛୁ? 80 ନା 85 ଭାଙ୍ଗିଲା।
ଖଟା ଭାଇ, ଗଜବ ହେଇଛି, ଗଜବ ବେସର। ଦେଖିଥିଲେ, ଏବେ ମୁଁ ଖାଇକି ସାରୁଛି, ବାହାରିଲା ପରେ କଥାବାର୍ତ୍ତା କ'ଣ ରେଟ୍ ଆଉ ବିଷୟରେ। ଆଉ ତ ଖାଇକି ପୁରା ପତ୍ର ସଫା କରିଦେଲୁ। ବର୍ତ୍ତମାନ କ୍ଷୀରିଟା ଟେଷ୍ଟ କରିବା। ତ ଡାଇରେକ୍ଟ ଧରିବେ, ଏଇଭଳିଆ ଗୋଟେ ଛୋଟ ଇଏରେ ମିଳୁଛି।
ଭାଇ, ଜଲ୍ଦି ବି ହବ, ହାତ କାଟୁଛି।
ସତରେ ଟିକେ ପାଣିଚିଆ ହେଇଗଲା। ଟିକେ ଲୁଣ ପଡ଼ିବ, ଲୁଣ ଟିକେ ପକେଇକି ଖା, ବଢ଼ିଆ ଲାଗିବ। କେମିତି ଲାଗିଲା କ୍ଷୀରିଟାରେ? ଟିକେ ଲୁଣ ପଡ଼ିବ, ଲୁଣ ଟିକେ କମ୍ ଅଛି, କିନ୍ତୁ ମୋତେ ଲାଗୁଛି ଚାଉଳ ବି ଆଉ ଟିକେ ଫିଟିଥାନ୍ତା। ତ ନିଜେ ଖାଇବେ ଆଉ ନିଜ ପତ୍ର ନିଜେ ଏମିତି ଉଠେଇବେ, ଧରିବେ ଆଉ ଚାଲିବେ। ଖାଇକି ତ ଆସିଗଲୁ। ଖାଇବା ତ ଆପଣ ଦେଖିଥିବେ କ'ଣ କ'ଣ ଥାଳି ଥିଲା। ଆମେ ଦୁଇଟା ପ୍ଲେନ୍ ଥାଳି ନେଇଥିଲୁ, ଗୋଟେ ସ୍ପେଶାଲ୍ ଥାଳି। ସ୍ପେଶାଲ୍ ଥାଳିଟା ଆପଣ ରହୁଛି 130 ଆଉ ପ୍ଲେନ୍ ଥାଳିଟା 70 ରୁପିଜ୍। ତ ମୁଁ କହିବି, ମାନେ ଯଦି ଆପଣ ଆସୁଛନ୍ତି ରେଗୁଲାର ବେସିସ୍ରେ, ଯିଏ ଖାଉଛନ୍ତି ଠିକ୍ ଅଛି, ପ୍ଲେନ୍ ଥାଳି ଖାଇବେ। ଯଦି ୱାନ୍ ଟାଇମ୍ ଟ୍ରାଏ ପାଇଁ ଆସୁଛନ୍ତି, ସ୍ପେଶାଲ୍ ଟ୍ରାଏ କରିପାରିବେ। ଆଉ ନହେଲେ ପ୍ଲେନ୍ ତା ହିସାବରେ ବେଟର୍, କାରଣ ଆକ୍ଚୁଆଲି କହିବାକୁ ଗଲେ ଏଥିରେ କେବଳ ଫରକ ରହୁଛି ଦୁଇଟା ଜିନିଷ, ମାନେ ପ୍ଲେନ୍ ରାଇସ୍ ରହୁଛି ଆଉ ସ୍ପେଶାଲରେ ଆପଣଙ୍କୁ ସେଇଟା ପଲଉ ମିଳୁଛି। ଆଉ ପଲଉ ସେକେଣ୍ଡ ଟାଇମ୍ ଆପଣ ଯଦି ନେଉଛନ୍ତି, ତା ପାଇଁ ଏକ୍ସଟ୍ରା 20 ରୁପିଜ୍ ଆପଣଙ୍କୁ ଦେବାକୁ ପଡ଼ିବ। ବଟ୍ ପ୍ଲେନ୍ ରାଇସ୍ରେ ଆପଣ ସେଇଟା ଆଉ କିଛି ଦେବାକୁ ପଡ଼ିବନି। ଆଉ ଗୋଟେ ଏକ୍ସଟ୍ରା ଆଇଟମ୍ ତା ଦେହରେ ରହୁଛି ପନିର ତରକାରୀ, ମାନେ ପନିର ମଟର ପନିରଟା ରହୁଛି।
ମଟର ପନିର।
ଅନେଷ୍ଟଲି କହିବାକୁ ଗଲେ ପନିର ତରକାରୀଟା ଏତେ ଖାସ୍ ନଥିଲା।
ଭଲ ଲାଗୁନଥିଲା।
ଆଉ ବାକି ଯାହା ବି ଥିଲା, ଯେଉଁ ପ୍ଲେନ୍ରେ ଇଏରେ ମିଲ୍ରେ ଯାହା ରହୁଛି, ଯେଉଁଟା ବି ସ୍ପେଶାଲରେ ରହୁଛି, ମାନେ କମନ୍ ଯେଉଁଗୁଡ଼ା, ଭାଇ ପୋଟଳ ତରକାରୀଟା, ଖାସ କରି ପୋଟଳ ଯେଉଁ ଛୋଲେର ତରକାରୀଟା ଆଉ ଶାଗ ମୁଗ ଆଉ ଗୋଟେ ବେସର, ଭାଇ ତିନିଟାଙ୍କ ପୁରା ମାନେ ଅଲଗା ପ୍ରକାର ଥିଲା, ହେଲା।
ଶାଗ ମୁଗ। ଶାଗ ମୁଗଟା ସବୁଠୁ ଭଲ ଥିଲା।
ଆଉ ଖାଲି ପୋଟଳରେ ଗୋଟେ ଟିକେ ମୋତେ କମିଲା, ପୋଟଳ ଆଉ ଟିକେ ଛଣା ହେଇଥିଲେ ଭଲ ହେଇଥାନ୍ତା, ଟିକେ ମାନେ କଞ୍ଚାଳିଆ ଟିକେ ଥିଲା, ନହେଲେ ତରକାରୀଟା ଟେଷ୍ଟ ବଢ଼ିଆ ଥିଲା। ଆଉ ବାକି ରହିଲା କ୍ଷୀରି, କ୍ଷୀରି ଟିକେ ଲାଷ୍ଟକୁ ଖାଇଲା ବେଳକୁ ଟିକେ ପାଞ୍ଚିଆ ଲାଗିଲା, ଟିକେ ଲୁଣ ଟିକେ କମ୍ ଥିଲା, ସେଇଟା କୋଉଦିନ କ'ଣ ନିଆଁ ପାଣି କଥା। ଆଉ ବାକି ଓଭରଅଲ୍ ଦେଖିବାକୁ ଗଲେ ନର୍ମାଲ ମିଲ୍ ମୋ ହିସାବରେ 70 ରୁପିଜ୍ରେ ପୁରା ବେଷ୍ଟ।
ବେଷ୍ଟ, ପରଫେକ୍ଟ।
ଆଉ ଯଦି ଆପଣ ସ୍ପେଶାଲ ଖାଉଛନ୍ତି, ମାନେ ଏଇଆ ଜିନିଷ ଆପଣଙ୍କ ଚଏସ୍, ମାନେ ଆପଣ ଯଦି ଗୋଟେ ଟାଇମ୍ରେ ଯେତିକି ଦେଉଛନ୍ତି କ୍ୱାଣ୍ଟିଟି ସଫିସିଏଣ୍ଟ, ବାକି ଆଇଟମ୍ ଆପଣ ରହିଲା ଯେଉଁଗୁଡ଼ା ବେସର ଆଇଟମ୍, ତାଙ୍କର 56 ଭୋଗ ଟାଇପ୍ର ଥାଳି କରୁଛନ୍ତି।
ସ୍ପେଶାଲ ଲସ୍।
ତ ଆପଣ ଯେତିକି ଏଇଟା ଥାଳିରେ ରହିଲା 130 ରୁପିଜ୍ ପରେ ଯେଉଁ ଯେଉଁ ଆଇଟମ୍ ଆପଣ ଏକ୍ସଟ୍ରା ଆଡ଼୍ କରିବେ, ମାନେ 20 ରୁପିଜ୍ ଗୋଟେ ଗୋଟେ ଆଇଟମ୍କୁ ଦେଇକି ଆପଣ ଆଡ଼୍ କରିପାରିବେ। ଆଉ ଆପଣଙ୍କୁ ମାନେ ରୁଟି, ବିରିୟାନୀ, ମାନେ ମିଠା ଆଇଟମ୍ ବି ମିଳିବ ଆପଣଙ୍କୁ, ପିଠା ଆଇଟମ୍ ବି ମିଳିବ, ମାନେ ଓଡ଼ିଆ ପିଠା।
ଭେଜ୍।
ତ ଏଇ ସବୁ ରହିଛି। ବାକି ଆପଣ ଯଦି ଆପଣଙ୍କୁ ଆସୁଛନ୍ତି ସ୍ପେଶାଲ ଥାଳି, ଆପଣଙ୍କ ଇଚ୍ଛା ଟ୍ରାଏ କରିପାରିବେ, କିନ୍ତୁ ମୁଁ ରେକମେଣ୍ଡେସନ୍ କରିବି ନର୍ମାଲ ଥାଳି ଆପଣ ଖାଆନ୍ତୁ। ଆଉ ଯଦି କିଛି ସ୍ପେଶାଲ ମାନେ ଏକ୍ସଟ୍ରା ଆଇଟମ୍ ଖାଇବାକୁ ଚାହୁଁଛନ୍ତି, ସେଇଟା ଏକ୍ସଟ୍ରା ଆଡ଼୍ କରିପାରିବେ, ଯେମିତି ଚିପ୍ସ ଫିପ୍ସ ହେଲା। ତ ଏଇଟା ରହିଲା ମୋ ରିଭ୍ୟୁ। ଆଉ ମୋ ସହିତ ଯେଉଁ ଆମ ମୋ ସାନ ଭାଇ ଦୁଇଟା ଥିଲେ, ତାଙ୍କ ଦୁଇ ଜଣଙ୍କୁ ପଚାରିବା। ତମ ଦୁଇଟାଙ୍କୁ କେମିତି ଲାଗିଲା? ତୋତେ ସବୁଠୁ ଭଲ କ'ଣ ଲାଗିଲା?
ମୋ ଥାଳି ମାନେ ମୁଁ ଯୋଉଟା ପ୍ଲେନ୍ ଥାଳି।
ପ୍ଲେନ୍ ଥାଳିଟା, ଓକେ। ପ୍ଲେନ୍ ଥାଳିରେ ସବୁ ମାନେ ଆଇଟମ୍ ଉପରେ କେଉଁଟା ଭଲ ଥିଲା ପୁରା?
ଆଇଟମ୍ ଉପରେ ଶାଗ ମୁଗ, ବେସର ପରଫେକ୍ଟ।
ପରଫେକ୍ଟ ନା?
କହିବାକୁ ଗଲେ ଓଭରାଲି ସବୁ ବେଷ୍ଟ ଥିଲା।
ତୋତେ କେଉଁଟା ବେଶୀ ଭଲ? ହଁ, ଶାଗ ମୁଗ। ଓକେ, ଓଭରଅଲ୍ ଠିକ୍ ଠାକ୍।
ଓଭରାଲି ସବୁ ଠିକ୍ ଥିଲା କହିବି।
ଖାଲି ସେ କ୍ଷୀରିଟା ଛାଡ଼ି ଦେଇକି ଆଉ ସବୁ ବଢ଼ିଆ।
ମାନ ଏଇଆ ରହିଲା ଆମ ଏକ୍ସପିରିଏନ୍ସ। ଆପଣମାନେ ଯେତେବେଳେ ଆସୁଛନ୍ତି ଶହୀଦନଗର ଲୋକେସନ୍, ଆପଣ ଆରାମସେ ଗୁଗୁଲ୍ ମ୍ୟାପ୍ ଲୋକେସନ୍ରେ ପାଇଯିବେ ମା ତାରିଣୀ ହୋଟେଲ। ନହେଲେ ମୁଁ ଲିଙ୍କ୍ ମାନେ ଗୁଗୁଲ୍ ମ୍ୟାପ୍ର ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି, ଆପଣ ଆସିପାରିବେ। ତ ଏତିକି ଥିଲା ଆମ ଏକ୍ସପିରିଏନ୍ସ। ଆପଣମାନେ ଯେବେ ଆସିବେ ଟ୍ରାଏ କରିପାରିବେ, ବିନା ପିଆଜ ରସୁଣରେ ବଢ଼ିଆ ଖାଇବା ଅଛି, 70 ଟଙ୍କାରେ ବଢ଼ିଆ ଅଛି ନର୍ମାଲ୍ ଥାଳି, ଟ୍ରାଏ କରନ୍ତୁ। ବାକି ଆମେ ରହିଲୁ। ଯଦି ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହିଲୁ, ନମସ୍କାର, ଜୟ ଜଗନ୍ନାଥ।